ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ୟୁଡାଇସ୍ ପ୍ଲସ୍ ବିଷୟରେ। ୟୁଡାଇସ୍ରେ ଆପାର ଆଇଡ଼ିରେ କ'ଣ କ'ଣ ମେଜର ପ୍ରୋବ୍ଲେମ୍ ରହୁଛି ଆଉ ମାଇନର ପ୍ରୋବ୍ଲେମ୍ କ'ଣ କ'ଣ ରହୁଛି। ମାଇନର ପ୍ରୋବ୍ଲେମ୍କୁ ତ ଆମେ ଠିକ୍ କରିପାରିବା, ମେଜର ପ୍ରୋବ୍ଲେମ୍କୁ ଆମେ ଅଫିସରେ ହିଁ ଯାଇକି SO3 ଫର୍ମରେ ଦେଇକି ଆମେ କରିପାରିବା। ଦେଖ, କେମିତି କ'ଣ କରିବାର ମୁଁ ତୁମକୁ ଶିଖେଇ ଦେଉଛି। ଦେଖ, ଏଠି ବିଭିନ୍ନ ପ୍ରକାର ମଡ୍ୟୁଲ୍ ଅଛି। ସ୍କୁଲ ମଡ୍ୟୁଲ୍, ସରି, ଆମର ଷ୍ଟୁଡେଣ୍ଟ ମଡ୍ୟୁଲ୍ ରହିବ, ଟିଚର ମଡ୍ୟୁଲ୍ ରହିବ। ଦେଖ, ଟିଚର ମଡ୍ୟୁଲରେ କ'ଣ କ'ଣ ରହିବ? ଟିଚର ମଡ୍ୟୁଲରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ୍ ଦେବେ ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କଲେ ହିଁ ଆପଣ ଜାଣିପାରିବେ। ସ୍କୁଲର ୟୁଡାଇସ୍ କୋଡ୍ ଦେବେ, ଦେନ୍ ପାସୱାର୍ଡ ଦେବେ। ପାସୱାର୍ଡ ଦେଇକି ଆପଣ କ'ଣ କରିବେ ନା କ୍ୟାପଚାକୁ ଫିଲ୍ କରିବେ। ଓକେ, କ୍ୟାପଚାଟିକୁ ଫିଲ୍ କରିବେ। ଫିଲ୍ କରିକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଟିଚର ପ୍ରୋଫାଇଲ୍ ପାଇପାରିବେ। ଠିକ୍ ଅଛି। ଏଠି ଦେଖ, click here teacher, teaching and non teaching VTV teacher DCF to fill up ହେଲା। ବ୍ଲକ, ଡିଷ୍ଟ୍ରିକ୍ଟ, MIC details ଏଠି ପାଇବେ ଆପଣ, ପ୍ରିଭିୟସ୍ ଡାଟା ଆଣ୍ଡ ସ୍ନାପସଟ୍ସ। ଠିକ୍ ଅଛି। ଏଠି କ'ଣ ପାଇଲେ ଆପଣ? ଷ୍ଟାଫ୍, ଟିଚର ଷ୍ଟାଫ୍ ବିଷୟରେ ପାଇବେ। ଏଠି ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ମିସ୍ ଡିଟେଲ୍ସ, ମାନେ ବ୍ଲକରେ କିଏ କିଏ ଅଛନ୍ତି ଆଉ ତାଙ୍କର ଡିଟେଲ୍ସ ପାଇବେ। ଆଉ ଏଇଠି ପାଇବେ ପ୍ରିଭିୟସ୍ ଡାଟା ସ୍ନାପସଟ୍ ପାଇବେ ଏଠି 2023-24ର। ଠିକ୍ ଅଛି। ଦେନ୍ ଦେଖିଲେ ସ୍କୁଲ ନାଁ ଆସିବ, ୟୁଡାଇସ୍ କୋଡ୍ ଆସିବ। ଓକେ, ନେକ୍ସଟ ଯିବା ଆମେ ହୋମ୍ ପେଜକୁ ଯିବା। ଦେଖ, ହୋମ୍ ପେଜ ଯିବ। ହୋମ୍ ପେଜରେ ଆପଣଙ୍କ ଡିଟେଲ୍ସ ଆସିବ, ପ୍ରୋଫାଇଲ ଦେଖ ଇଏ। ତାପରେ ଆସିବ ଆମର ବ୍ୟାକ୍ ଯିବ। ବ୍ୟାକ୍ ଯାଇକି ଦେଖିବ, ତମର ଆସିବ ପୁଣି ନହେଲେ ଦେଖ, ପୁଣି ଦେଖ, ୟୁଡାଇସ୍ ପ୍ଲସ୍ ଗଲ, ଷ୍ଟୁଡେଣ୍ଟ ମଡ୍ୟୁଲ ଯିବ ହେଲା। ଷ୍ଟୁଡେଣ୍ଟ ମଡ୍ୟୁଲ ଯାଇକି ତୁମେ ଷ୍ଟୁଡେଣ୍ଟର ଡାଟା ମଧ୍ୟ ଫିଲ୍ଅପ୍ କରିପାରିବ। ଦେଖ, ଓଡ଼ିଶା ମାରିବ, ତୁମ ଷ୍ଟେଟ୍ ମାରିବ, ଷ୍ଟେଟ୍ ନାଁଟା ଯେଉଁ ଷ୍ଟେଟ୍ ରହିଥିବ ସେ ଷ୍ଟେଟ୍ର ମାରିବ। ମାରିଲା ପରେ ୟୁଡାଇସ୍ କୋଡ୍ ଆସିବ ଆଉ ପାସୱାର୍ଡ ଆସିବ। ପାସୱାର୍ଡ ଦେବ ଏଠି। ଏଠି ୟୁଡାଇସ୍ କୋଡ୍, ଏଠି ପାସୱାର୍ଡ ଦେବ, ଦେଇକି ଲଗ୍ଇନ୍ କରିବ କ୍ୟାପଚା ଦେଇକି। ଓକେ, ଲଗ୍ଇନ୍ କଲ। ଲଗ୍ଇନ୍ ହେଲା ପରେ ଦେଖ, ଏଠି ଦୁଇଟା ଡାଟା ଅଛି। 2023ର, 23-24ର ଅଛି, ଏଠି 2024-25ର ଡାଟା ଅଛି। ତମେ ଯେହେତୁ ଇଏ କରୁଛ, କ'ଣ କରୁଛ ଏବେ? 24-25ର ଚାଲିଛି। 24-25ର ଏଠି ଯାଇକି କ୍ଲିକ୍ କରିବ। ଦେଖ, ତା ପୂର୍ବରୁ ଦେଖ, ଏଠି ଗୋଟେ ଫର୍ମ ସେଣ୍ଟର ଅଛି। ଯଦି SO3 form, SO3 form କାହାକୁ ଦରକାର? ଦେଖ, SO2 form କାହା ପାଇଁ ଆଉ SO3 form କାହା ପାଇଁ? ଦେଖ, ଲେଖା ହେଇଛି, format for student addition in UDISE Plus for class 2 and class 2 to class 12 ପର୍ଯ୍ୟନ୍ତ। ଏଠି ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍। ଇଏ କ'ଣ କରିବ ନା ଧରି ନିଅନ୍ତୁ ଆପଣ ସ୍କୁଲରେ ଗୋଟେ ପିଲା ଆସିକି କ୍ଲାସ୍ 2ରୁ ଆଉ 12 ଭିତରେ ତାର କ୍ଲାସ୍, ବୁଝିଲା କି ନାହିଁ? ଧରି ନିଅନ୍ତୁ ଗୋଟେ 2 କ୍ଲାସ୍ର ପିଲା ଆସିଲା ଜଏନ୍ ହେବା ପାଇଁ, ତମେ ତାକୁ ମନା କରିବ ନାହିଁ। ତାକୁ କେମିତି ଏଡ୍ କରିବ ନା SO2 form ଗୋଟେ ଅଛି। SO2 ଫର୍ମଟା ବାହାର କରିବ ଏଠୁ, ଏଠି ଡାଉନଲୋଡ୍ କଲେ ପଳେଇ ଆସିବ। ସେ SO2 form ସହିତ ତାର ଆଉ ଆଧାର କାର୍ଡ ହଉ, ତା ବାପା ମାର ଆଧାର କାର୍ଡ ହଉ, ସବୁ ଏଡ୍ କରିକି ନେଇକି ତାକୁ କ'ଣ କରିବ? ଅଫିସରେ ନେଇକି ସବମିଟ୍ କରିବ। ଅଫିସରେ ନେଇକି ସବମିଟ୍ କଲେ ସେମାନେ କ'ଣ କରିବେ ନା ସେ ପିଲାର ଡାଟାଟିକୁ ତମ ସ୍କୁଲରେ, ତମ ସ୍କୁଲର ପିଲା ଲିଷ୍ଟରେ ପକେଇଦେବେ। ଠିକ୍ ଅଛି। SO3 form କ'ଣ? SO3 form ହେଲା format for students name change, class change and other basic details change in UDISE Plus student database. ଦେଖ, SO3 form କ'ଣ ନା ଏଇ ଫର୍ମରେ ତମେ କ'ଣ କରିପାରିବ? ପିଲାର ନାଁ ଚେଞ୍ଜ କରିପାରିବ। ହଁ, ଯଦି ଗୋଟେ ନାଁ, ଗୋଟେ ସିଲି ମିଷ୍ଟେକ୍ ଅଛି, ତାହେଲେ ତମେ କ'ଣ କରିପାରିବ? ନିଜେ ମଧ୍ୟ କରିପାରିବ। କୋଉଠି କରିବ ମୁଁ କହିଦେବି, ହେଲା। ଆଉ ଯଦି ମୋର ଦେନ୍, ମାନେ ମୋର ଦେନ୍ ୱାନ୍ ଲେଟର ଯଦି ପ୍ରୋବ୍ଲେମ୍ ଅଛି, ଯଦି ମିଷ୍ଟେକ୍ ଅଛି, ତାହେଲେ ତମେ ନିଜେ କରିପାରିବନି। ସେଟା କୋଉଠିକି ଦେବ? ଅଫିସକୁ ଦେବ। କୋଉଠି ଦେବ? ଅଫିସକୁ ଦେବ। ତ କେମିତି ଦେବ ନା SO3 form add କରିକି ଦେବ। SO3 form କ'ଣ? ଏଠି ଡାଉନଲୋଡ୍ କଲେ ତମେମାନେ ଜାଣିପାରିବ। ଡାଉନଲୋଡ୍ କର, ଡାଉନଲୋଡ୍ କରିକି ଦେଖିଲେ ଜାଣିପାରିବ। ସେଠି ତମେ କ'ଣ କରିପାରିବ? ନାଁ ଚେଞ୍ଜ କରିପାରିବ, କ୍ଲାସ୍ ଚେଞ୍ଜ କରିପାରିବ, ତାର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବ, ବେସିକ୍ ଡିଟେଲ୍ସ ମଧ୍ୟ, ବାପା ନାଁ, ମା ନାଁ ସବୁ ଚେଞ୍ଜ କରିପାରିବ। କରିକି କ'ଣ କରିବ ନା ତାକୁ ନେଇକି ଅଫିସରେ ଦାଖଲ କରିବ। ଅଫିସରେ ଦାଖଲ କଲେ ଅଫିସରେ ସେମାନେ ମୋଡିଫାଏ କରିବେ, ଚେଞ୍ଜ କରିବେ। ଠିକ୍ ଅଛି। ତ ଏ ଫର୍ମ ସେଣ୍ଟର କଥା ବୁଝିଲ। ଦେନ୍ ବ୍ୟାକ୍ ଯିବା। ବର୍ତ୍ତମାନ ଯିବା 2024-25, ଯେହେତୁ ଏକାଡେମିକ୍ ସେସନ୍ ଚାଲିଛି, ତ 2024-25ରେ କ୍ଲିକ୍ କରିବ। କ୍ଲିକ୍ କଲେ ଏଠି ଦେଖ, ବହୁତ ଜିନିଷ ଆସିବ। ଯଦି କ୍ଲାସ୍ 1ରେ ଏଡ୍ କରିବାକୁ ଚାହୁଁଛ ନ୍ୟୁ ଷ୍ଟୁଡେଣ୍ଟ, ତାହେଲେ ତମେ ନିଜେ କରିପାରିବ।
ଏଡ୍ ଷ୍ଟୁଡେଣ୍ଟ କରିକି, ଏଇଠି ଏଡ୍ ଷ୍ଟୁଡେଣ୍ଟ ଅଛି, ଏଡ୍ ଷ୍ଟୁଡେଣ୍ଟ କରିକି କରିପାରିବ। ଭ୍ୟୁ ମ୍ୟାନେଜରେ କାମ କ'ଣ? ଭ୍ୟୁ ମ୍ୟାନେଜରେ ଧରି ନିଅନ୍ତୁ ଏଡିଟ୍ ପ୍ରୋଫାଇଲ୍ କରିବାର ଅଛି କେଉଁ ପିଲାର, ହେଲା, ଜିପି ଆସିବ, ଇପି ଆସିବ, ପିଏଫ୍, ଏଫପି ଆସିବ, ହେଲା କି ନାହିଁ? ଏଠି ଯେଉଁ ଆମର ତିନିଟା ପ୍ରୋଫାଇଲ୍ ଆସୁଛି, GF general profile, EF EP, EP ରହୁଛି ଏନରୋଲମେଣ୍ଟ ପ୍ରୋଫାଇଲ୍, ଦେନ୍ ଏଫପି ରହୁଛି ଫେସିଲିଟି ପ୍ରୋଫାଇଲ୍। ତ ଏ 4 ନମ୍ବରଟା ତୁମକୁ ସେ ଭିତରେ ଦେଇନି, କାରଣ ଏଇଟା ପ୍ରୋଫାଇଲ୍ ପ୍ରିଭ୍ୟୁ। ତୁମେ କରିସାରିବା ପରେ, ଏ ତିନିଟା କମ୍ପ୍ଲିଟ୍ କରିବା ପରେ ପ୍ରୋଫାଇଲ୍ ପ୍ରିଭ୍ୟୁ ଯିବ। ପ୍ରୋଫାଇଲ୍ ପ୍ରିଭ୍ୟୁରେ ତୁମେ ଦେଖିପାରିବ, ଠିକ୍ ଅଛି? ଡିଟେଲ୍ସ କ'ଣ ଭୁଲ କଲ, କ'ଣ ଠିକ୍ କଲ, ସେ ବିଷୟରେ ତୁମେ ଜାଣିପାରିବ। ଦେନ୍ ଆସିବା ଆମେ ନେକ୍ସଟ ସ୍କୁଲ ଡ୍ୟାସବୋର୍ଡ଼। ଦେଖ, ଏଇଟା ତ ସ୍କୁଲ ଡ୍ୟାସବୋର୍ଡ଼ ଦେଖିଲ। ଦେନ୍ ଆସିଲା ସ୍କୁଲ ଡିଟେଲ୍ସ। ସ୍କୁଲ ଡିଟେଲ୍ସରେ କ'ଣ କ'ଣ ଆସିବ ନା, ଆମର ଆସିବ ସ୍କୁଲ ପ୍ରୋଫାଇଲ୍ ଆସିବ, ସ୍କୁଲର ପ୍ରୋଫାଇଲ୍ ବିଷୟରେ ଆସିବ। ଦେଖ, ସ୍କୁଲ ପ୍ରୋଫାଇଲ୍ ଏମିତି ଆସିବ, ହେଲା। ଦେନ୍ ସ୍କୁଲ ପ୍ରିଭିଲେଜ୍, ହେଲା। ସ୍କୁଲ ପ୍ରିଭିଲେଜରେ କ'ଣ କ'ଣ ଆସିବ? ଏଡ୍ ଷ୍ଟୁଡେଣ୍ଟ କେମିତି କରିବ, ହେଲା କି ନାହିଁ? କ୍ଲାସ୍ ୱାନ୍ରେ ଷ୍ଟୁଡେଣ୍ଟ ଫର୍ମ ଅପଡେଟ୍, ହେଲା, ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ, ଆପାର ମଡ୍ୟୁଲ୍, ହେଲା, section shift, active student, active student ବିଷୟରେ ଜାଣିବ, ହେଲା କି ନାହିଁ? ଏସବୁ ବିଷୟରେ ତୁମେ ଜାଣିପାରିବ, ହେଲା। ଦେନ୍ ସେକ୍ସନ୍ ମ୍ୟାନେଜମେଣ୍ଟ। ସେକ୍ସନ୍ ମ୍ୟାନେଜମେଣ୍ଟରେ କ୍ଲାସ୍ ୱାଇଜ୍, ହେଲା, ସେକ୍ସନ୍ ତୁମେ ମ୍ୟାନେଜମେଣ୍ଟ କରିପାରିବ। ଏଠି କେଉଁ ସେକ୍ସନରେ ପଡ଼ୁଛି, ସେକ୍ସନ୍ ଏ କି ସେକ୍ସନ୍ ବି, ଯଦି ବେଶୀ ପିଲା ଥିବେ ଏଇଟା ଦରକାର, ହେଲା। ଏଇଟା ଦେଖ, ପ୍ରାୟ ଇଂଲିଶ ମିଡ଼ିୟମ୍ କି ଓଡ଼ିଆ ମିଡ଼ିୟମ୍ ଯେଉଁଠି ବେଶୀ ପିଲା ଥିବେ, ମୋର୍ ଦେନ୍ ମାନେ ସେକ୍ସନ୍, ଗୋଟେ ସେକ୍ସନରେ କେତେ ରହିବା କଥା? ଗୋଟେ ସେକ୍ସନରେ 30ଟା ପିଲା ରହିବା କଥା। ତାଠୁ ଅଧିକ ରହିଲେ ତୁମକୁ ସେକ୍ସନ୍ କରାହେଉଛି, ଦେଖ। ଦେନ୍ ଆସିଲା ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ। ରିକ୍ୱେଷ୍ଟ ମ୍ୟାନେଜମେଣ୍ଟରେ ଦେଖ, ଆସିବ generate request, approve request, view request, ହେଲା। Users can generate request based on the request type for this module, ହେଲା କି ନାହିଁ? ଆପ୍ରୁଭ୍ ମଡ୍ୟୁଲ୍, ହେଲା, ଏ ବିଷୟରେ ଆସିବ ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ। ଦେନ୍ ଏଇଟା ନୂଆ ଆସିଛି। ତାପରେ ଆସିଲା student name update. Student name update ଦେଖ, ଧରିନିଅ ଗୋଟେ ପିଲାର ଭୁଲ ହେଇଯାଇଛି, ଗୋଟେ ଲେଟର ଭୁଲ ଥିଲେ ହିଁ ତମେ ଏଇ ଜିନିଷଟା କରିପାରିବ। ଧରି ନିଅନ୍ତୁ ଗୋଟେ ପିଲାର ନାଁ ମନେକର ଧରି ନିଅନ୍ତୁ ମୋହିତ କୁମାର ଶର୍ମା। ମୋହିତ କୁମାର ଶର୍ମାର ଧରିନିଅ ମୋହିତ ଶର୍ମା ହେଇଯାଇଛି, ହେଲା। Remove of any words is not allowed, removal of any words is not allowed, ମାନେ ଏ ଭିତରୁ କୋଉଟା ଗୋଟେ ରିମୁଭ୍ କରିବ ବୋଲେ ୱାର୍ଡ ହେଇପାରିବ ନାହିଁ, ଏଡ୍ କଲେ ହିଁ ହେବ। ବୁଝିପାରିଲ? ଏଠି ତମେ ଯଦି ଏଡ୍ କରିବାର ଅଛି କରିପାରିବ, ହେଲା, କିନ୍ତୁ ରିମୁଭ୍ କରିପାରିବ ନାହିଁ। ସିଏ ଯେଉଁ ଲେଟରଟା ଲେଖା ହେଇଛି ମୋହିତ ମାନେ ମୋହିତ, ହେଲା କି ନାହିଁ? ମୋହିତ ସେମିତି କରିବାକୁ ପଡ଼ିବ। ଆଉ ତମେ ଏ ଭିତରୁ କୌଣସି ଜିନିଷ ଏଡ୍ କରିପାରିବ ସିନା, ରିମୁଭ୍ କରିପାରିବ ନାହିଁ। ଏ ଯେଉଁ ଆଗରୁ ଯେଉଁଟା ଲେଖିଛ, ସେଠୁ ତମେ କିଛି ରିମୁଭ୍ କରିପାରିବନି। ଯଦି କରିବାର ଅଛି, SO3 form ଦେଇକି ତମେ ଅଫିସ୍ ଲେଭେଲରେ ହିଁ କରିପାରିବ। ବୁଝିପାରିଲ? ଏଠି କେବଳ ଗୋଟେ ଲେଟର ଯଦି ଏପଟ ସେପଟ ହେଇଥିବ, ମାନେ ଗୋଟେ ଲେଟର ତ ନୁହଁ। ଦେଖ, ଏଠି କୁମାର ଅଛି, ଏଠି କୁମାର ନାହିଁ। କୁମାରଟାକୁ ଯଦି ପୁରା କୁମାରଟାକୁ କଟେଇବ ତାହେଲେ ହେବ। ଏ ମଝିରୁ ଗୋଟେ ଲେଟର ତମେ କଟେଇ ପାରିବ ନାହିଁ। ବୁଝିଲା? Student who are studying in the current academic years can be updated, ହେଲା। ପଢ଼ୁଥିଲେ ଆଗେ କରିପାରିବ। ଏ ବର୍ଷ ମାନେ ତମ ସ୍କୁଲରେ ସେ ପଢ଼ୁଥିଲେ ହିଁ ତମେ ରିମୁଭାଲ କରିପାରିବ। ଠିକ୍ ଅଛି। ଏଇଟା ହେଲା ପେନ୍ ନମ୍ବର ଦେବ, ପେନ୍ ନମ୍ବର ଦେଇକି ଗୋ କରିବ। ଗୋ କଲେ ତମର ନାଁ ଚେଞ୍ଜ କରିବାକୁ ଥିଲେ ଆସିବ, ହେଲା। ବୁଝିଲା କି ନାହିଁ? କ'ଣ କ'ଣ କରିପାରିବ ଦେଖ। ଦେଖ, ଏଠି କହିଛି ଦେଖ, ରିଆରେଞ୍ଜ ଅଫ୍ ୱାର୍ଡସ୍ ଇନ୍, ହେଲା, ନେମ୍। ଦେଖ, କରେଣ୍ଟ ନେମ୍ କ'ଣ ଥିଲା? ମୋହିତ କୁମାର ଶର୍ମା ଥିଲା। ନ୍ୟୁ ନେମ୍ କ'ଣ କଲା? ଶର୍ମା ମୋହିତ କୁମାର କଲା ଅର୍ କୁମାର ମୋହିତ ଶର୍ମା, ଏମିତି କରିପାରିବ, ହେଲା। Correction of the name by adding or removing one character, ଗୋଟେ କ୍ୟାରେକ୍ଟର ହିଁ କରିପାରିବ। ଦେଖ, ମୋହିତ ଶର୍ମା, ଦେଖ ଏଠି କ'ଣ କରାହେଇଛି? MOO, ହେଲା, HIT, ଗୋଟେ ଏଠି ହେଇଛି କି ନାହିଁ? ଶର୍ମାକୁ ଶର୍ମା, ଗୋଟେ ଲେଟରଟି ଏଡ୍ କରିପାରିବ, ନହେଲେ ଗୋଟେ ଲେଟରଟି କାଟିପାରିବ, ହେଲା। ନହେଲେ ଦେଖ, MOHIT, more than one letter you can't remove it, remove from there, ହେଲା। Removal of space in the name, ହେଲା କି ନାହିଁ? ଆହୁରି କ'ଣ କରିପାରିବ ନା, କୁମାର ମୋହିତ ଅଛି, ହେଲା, ସ୍ପେସ୍ ଏଠି ସ୍ପେସ୍ ଦେଖ, ସ୍ପେସ୍ ତମେ ଦେଇପାରିବ, ହେଲା କି ନାହିଁ? କ'ଣ ଦେଇପାରିବ? ସ୍ପେସ୍ ଦେଇପାରିବ। ମନ ଲାଗିଯାଇଥିବ, ହେଲା, ଦୁଇଟା ଯାହା ଲାଗିଯାଇଥିବ, ତାହେଲେ ସ୍ପେସ୍ ଦେଇପାରିବ। ଆଉ କ'ଣ କରିପାରିବ? Remove of title in name only miss, ହେଲା। ଟାଇଟଲ୍ ଯଦି ରିମୁଭ୍ କରିବାକୁ ଥିବ କି ଏଡ୍ କରିବାକୁ ଥିବ, କରିପାରିବ, ହେଲା। ବୁଝିଲା? ଆଉ କ'ଣ କରିପାରିବ? Removal of any words is not allowed, ହେଲା। ଏନି ୱାର୍ଡସ୍ ମାନେ ଗୋଟେ ପୁରା ୱାର୍ଡ ମୋହିତ ପୁରା ହଟେଇ ପାରିବ ନାହିଁ, ଗୋଟେ ଲେଟର ହିଁ ହଟେଇ ପାରିବ। ବୁଝିଗଲା? ଏଠି ପେନ୍ ନମ୍ବର ଦେବ, ପେନ୍ ନମ୍ବର ଦେଇ ଗୋ କରିବ। ଗୋ କଲେ ସେ ଷ୍ଟୁଡେଣ୍ଟ ନେମ୍ ଯଦି ଚେଞ୍ଜ କରିବାର ଅଛି କରିପାରିବ। ଆଉ ଯଦି ମୋର୍ ଦେନ୍ ୱାନ୍ ଲେଟର ହେଉଛି ମାନେ ଅଫିସ୍ ଯାଅ, ହେଲା। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, ନେକ୍ସଟ ଯିବା। ଆମର ଏ ବିଷୟରେ ବୁଝିଲା। ଦେନ୍ କ'ଣ କରିପାରିବ ଆଉ ତମେ? ଇଏ ଗଲା ଷ୍ଟୁଡେଣ୍ଟ ନେମ୍ ଅପଡେଟ୍ କଥା। ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଦେଖ, ଏଇଠି କ'ଣ ଆସିବ? ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରେ ଆସିବ ତୁମକୁ ଆକ୍ଟିଭ ଷ୍ଟୁଡେଣ୍ଟ, ହେଲା କି ନାହିଁ? ଆକ୍ଟିଭ ଷ୍ଟୁଡେଣ୍ଟ ବିଷୟରେ ଆସିବ। ଦେଖ, ଆକ୍ଟିଭ କିଏ କିଏ ଆକ୍ଟିଭ ଅଛନ୍ତି ବର୍ତ୍ତମାନ, ହେଲା କି ନାହିଁ? ତମ ସ୍କୁଲରେ କିଏ କିଏ ଆକ୍ଟିଭ ଅଛନ୍ତି, ହେଲା, ସେ ବିଷୟରେ ଆସିବ ତମର, ହେଲା। ଆକ୍ଟିଭ ଷ୍ଟୁଡେଣ୍ଟକୁ ତମେ ଦେଖିପାରିବ, ଠିକ୍ ଅଛି? ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ ଆକ୍ଟିଭ ଷ୍ଟୁଡେଣ୍ଟ। ଇନ୍ଆକ୍ଟିଭ ଷ୍ଟୁଡେଣ୍ଟ କେଉଁମାନେ ଆସିବେ? ଇନ୍ଆକ୍ଟିଭ ଷ୍ଟୁଡେଣ୍ଟ ମାନେ ତମ ସ୍କୁଲରୁ ସେମାନେ ଲେଫ୍ଟ ହେଇଯାଇଛନ୍ତି, ପଳେଇଛନ୍ତି, ଅଲଗା ସ୍କୁଲରେ କେଉଁଠି ଜଏନ୍ ହେଇଛନ୍ତି କି ନ ହେଇଛନ୍ତି। କ'ଣ କହିଛି? ଯଦି ଇନ୍ଆକ୍ଟିଭ୍ ମାନେ ତମେ ନିଜେ ଇନ୍ଆକ୍ଟିଭ୍ କରିଦେଇଛ, ତାହେଲେ ତୁମକୁ ଦେଖେଇବ, ହେଲା। ବୁଝିଲା କି ନାହିଁ? ଇନ୍ଆକ୍ଟିଭ୍ କରିବାର ତମେ ନିଜେ କରିପାରିବ ସେଟା ଇନ୍ଆକ୍ଟିଭ୍, ହେଲା କି ନାହିଁ? ଯଦି କରିଦେଇଛ, ଏଠି ଦେଖେଇବ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟରେ। ତାପରେ ଆସିଲା କ'ଣ? Drop box student. ଦେଖ, ଡ୍ରପ୍ ବକ୍ସ ଷ୍ଟୁଡେଣ୍ଟରେ ଆସିବ ଯେଉଁମାନେ ପିଲା ଯାକ ଡ୍ରପ୍ ହେଇକି ଅଛନ୍ତି, ହେଲା କି ନାହିଁ? ଡ୍ରପ୍ ପିଲା ସବୁ ତୁମର ଏଠି ଦେଖେଇବ, ହେଲା। ଯେଉଁମାନେ ଅଲଗା ସ୍କୁଲକୁ ପଳେଇଛନ୍ତି, ମାତ୍ର ତାଙ୍କର ପେନ୍ ନମ୍ବର ଅପଡେଟ୍ ହେଇନି, ହେଲା, ସେଟା ଡ୍ରପ୍ ବକ୍ସରେ ଦେଖେଇବ, ହେଲା। ସେମାନଙ୍କୁ କହିକି ଶୀଘ୍ର ତୁମେ ପେନ୍ ନମ୍ବର ଆଉ ତାର ପିଲାର ପେନ୍ ନମ୍ବର ଆଉ ମୋବାଇଲ ପେନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ସେ ପିଲାକୁ ଶୀଘ୍ର ଇମ୍ପୋର୍ଟ କରିବାକୁ କୁହନ୍ତୁ ସେଇ ସ୍କୁଲରେ, ହେଲା, ଯେଉଁ ସ୍କୁଲରେ ପିଲା ଜଏନ୍ ହେଇଛି। ଠିକ୍ ଅଛି? ଏଇଟା ହେଲା ଡ୍ରପ୍ ବକ୍ସ, ହେଲା, ଡ୍ରପ୍ ଷ୍ଟୁଡେଣ୍ଟ। ତାପରେ ଆସିଲା ଆକ୍ଟିଭ୍ ଷ୍ଟୁଡେଣ୍ଟ କଥା ଦେଖିଲେ। ଆକ୍ଟିଭ୍ ଷ୍ଟୁଡେଣ୍ଟ 2023-24ରେ, 23-24ର ମାନେ ପୁରୁଣା ବର୍ଷର, ହେଲା, ପୁରୁଣା ବର୍ଷର କିଏ କିଏ ଥିଲେ ଆକ୍ଟିଭ୍ ଷ୍ଟୁଡେଣ୍ଟ, ସେଟା ବି ତୁମକୁ ଦେଖେଇବ, ହେଲା। ମାନେ ଯେଉଁମାନେ କି 2023-24ରେ ଥିଲେ ଆଉ ତୁମର ଏବେ ବି ପଢ଼ୁଛନ୍ତି ସେମାନେ, ହେଲା। ବୁଝିଗଲା? ବୁଝିପାରୁଛ କି ନାହିଁ? ନେକ୍ସଟ ଆସିବ ଆମର ଆସିବ ଆପାର ମଡ୍ୟୁଲ୍। ଆପାର ମଡ୍ୟୁଲ୍ କ'ଣ ଦେଖ, ଏଠି କ୍ଲାସ୍ କ୍ଲିକ୍ କରିବ, କ୍ଲାସ୍ ୱାଇଜ୍ ଏଠି ଗୋ କରିବ, ଏଠି ସେକ୍ସନ୍ ଦେବ, ହେଲା। ସେକ୍ସନ୍ ଦେଇକି ଏଠି ଗୋ କରିବ। ଗୋ କଲେ କ୍ଲାସ୍ ତାର ଆସିବ। ଆଉ ଆପାର ଆଇଡି ଏଠି ଦେଖ, ଜେନେରେଟ୍ ଦେଖାଉଛି, ଏଠି ଜେନେରେଟ୍ କରିବ। ହଁ, ଆଚ୍ଛା, କରିବା ପୂର୍ବରୁ ତୁମକୁ କ'ଣ କ'ଣ ଦରକାର ନା ପିଲାର ଆଉ ବାପାର ଆଧାର କାର୍ଡ଼ ଦେଖିବା ଦରକାର। ଆଉ ତୁମର ଯେଉଁ ରେଜିଷ୍ଟରରେ ଯାହା ଲେଖିଛ ଆଡ଼ମିସନ୍ ରେଜିଷ୍ଟରରେ, ହେଲା କି ନାହିଁ, ତାର ଡେଟ୍ ଅଫ୍ ବାର୍ଥକୁ ପିଲାର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରିବ, ଯେଉଁ ଆମର ଆଧାର କାର୍ଡ଼ରେ ଅଛି ମ୍ୟାଚ୍ କରିବ, ଆଉ ନମ୍ବର ବି ମ୍ୟାଚ୍ କରିବ, ଆଉ ପିଲାଟା ମେଲ୍ କି ଫିମେଲ୍ ଦେଖିବ, ବୁଝିଲା? ଏତିକି ଦେଖିବ, ଦେଖି କ୍ରିଏଟ୍ କରିବ, ହେଲା। ଆଉ ମୋବାଇଲ ନମ୍ବର ତା ନିଜରଟା ହିଁ ଦେବ। ବାର ବାର ଗୋଟେ ନମ୍ବର ଦେଲେ ସିଏ ରିଜେନେରେଟ୍ କରିବାକୁ ଦେବ ତୁମକୁ, ତେଣୁକରି ତା ନିଜରଟା ହିଁ ଦେବ, ବୁଝିଲା? ଜେନେରେଟ୍ କରିବା ପୂର୍ବରୁ ଭଲ ଭାବରେ ଦେଖିବ, ତାପରେ ଜେନେରେଟ୍ କରିବ। ନହେଲେ ଯଦି ଥରେ ଜେନେରେଟ୍ କରିଦେଲ, ତାହେଲେ ତମ ଦ୍ୱାରା ଆଉ ସେଟା ଆପାର ଆଇଡି ଆଉ ଏଡ଼ିଟ୍ କରିପାରିବ ନାହିଁ। ସେଟା ଅଫିସ୍ ଲେଭେଲରେ ହେଇପାରେ ମେ ବି, ପରେ ସେଟା ଅଫିସ୍ ଜଣେଇବ। ଠିକ୍ ଅଛି? ଜେନେରେଟ୍ ହେଇଗଲେ ଏମିତି ଗୋଟେ ଆଇଡି ଗୋଟେ ଆସିବ ପିଲାର, ଠିକ୍ ଅଛି? ଦେଖିପାରୁଛ? ଆଉ ଯଦି ହେଇନି, ତାହେଲେ ଏମିତି ସାଇଡ଼୍ରେ ଜେନେରେଟ୍ ଦେଖେଇବ, ଜେନେରେଟ୍ ମାରିବ। ଜେନେରେଟ୍ ମାରିକି ଡିଟେଲ୍ସ ତାର ଦେବ, ଦେଲେ ଜେନେରେଟ୍ ମାରିବ। ଜେନେରେଟ୍ ମାରିକି ଏଠି ଦେଖ, ଜେନେରାଲ ପ୍ରୋଫାଇଲରେ ଯଦି କିଛି ଏଡ଼ିଟ୍ କରିବାର ଅଛି, ଏଠି ଜେନେରାଲ ପ୍ରୋଫାଇଲରେ ଏଡ଼ିଟ୍ କରିବ। ଏଡ଼ିଟ୍ କଲା ପରେ ଏଠି କ'ଣ ଦେବ ନା ଯିଏ ତା ବାପାର କି ମାର ନାଁ ଦେବ, ଏଠି ସିଲେକ୍ଟ କରିବ ଫାଦର କି ମଦର। ଏଠି ଯଦି ମଦରର ନାଁ ଦେଉଛ, ଏଠି ମଦର ସିଲେକ୍ଟ କରିବ। ଫାଦରର ନାଁ ଦେଲେ ଫାଦରର ସିଲେକ୍ଟ କରିବ, ଆଉ ଗାର୍ଡ଼ିଆନର ଦେଲେ ଗାର୍ଡ଼ିଆନର ସିଲେକ୍ଟ କରିବ। ଦେନ୍ ସିଲେକ୍ଟ, ଏଠି ଦେଖ, ସିଲେକ୍ଟ ଆଧାର କରିବ। ଆଧାର ହଉ, ପାନ୍ ହଉ, ଏପିକ୍ ଯାହା ବି ଗୋଟେ କରିବ, କରିକି ତା ନମ୍ବରଟା ଏଠି ଦେବ, ଠିକ୍ ଅଛି? ଦେନ୍ ଏଠି ଆସିବ ପ୍ଲେସ୍ ଅଫ୍ ଫିଜିକାଲ କନସର୍ନ, କେଉଁଠି କରିଥିଲ, ହେଲା। ଏଇଟା ସ୍କୁଲର ନାଁ ହିଁ ଦିଅ, ଭଲ ରହିବ। ଆଉ ଏଠି ଡେଟ୍ ଅଫ୍ ଫିଜିକାଲ କନସର୍ନ ମାନେ କେବେ ଆସିକି ତୁମେ ମିଶିଥିଲ ସେଟା ଲେଖିବ। ସେଟା ଡେଟ୍ ଗୋଟେ ପକେଇବ। ଡେଟ୍ ପକେଇକି ଏଠି ତୁମେ କ'ଣ କରିବ ନା ସବମିଟ୍ କରିବ। ଏଠି HMର ନାଁ ରହିଥିବ ଅଟୋମେଟିକ୍, ନହେଲେ ଚେଞ୍ଜ କରିବାକୁ ଥିବ ଏଠି କରିପାରିବ HM ନାଁ, ଆଉ ଦେନ୍ ସବମିଟ୍ ମାରିବ, ଠିକ୍ ଅଛି? ଏତିକି କରିବ। ଦେଖ, ଏଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ। PAN number important, mobile number ନିହାତି ଦରକାର, କ୍ଲାସ୍ଟା ଦେଖିବ କରେକ୍ଟ ଅଛି କି ନାହିଁ, ଆଉ ମେଲ୍ ଫିମେଲ୍ ଟିକେ କରେକ୍ଟ ଅଛି କି ନାହିଁ ଦେଖିବ। ଦେନ୍ ଫାଦର ନେମ୍ ଦେଖିବ। ଦେଖ, ଫାଦର ନେମ୍ରେ ଧରିନିଅ ଏଠି BHATRA Bhatra ଅଛି ଏଠି ବାପାର ନାଁ, କିନ୍ତୁ ତମର ପ୍ରୋଫାଇଲରେ ଭତ୍ରା ହିଁ ଥାଉ, ବୁଝିଲା କି ନାହିଁ? ତାଙ୍କର ଯଦି ଆଧାର କାର୍ଡ଼ରେ ଭତରା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଏବେ କରିଦିଅ, ଯେତେବେଳେ ଏଡ଼ିଟ୍ ପାଇଁ ଆସିବ ଏଡ଼ିଟ୍ କରିପାରିବ। ମେନଲି ଦେଖିବ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର, ଏ ଦୁଇଟା ବେଶୀ ଗୁରୁତ୍ୱ ଦିଆହେଉଛି। ଆଉ ପିଲାର ନାଁଟା, ହେଲା, ପିଲାର ନାଁ ଠିକ୍ ଅଛି କି ନାହିଁ, ଆଧାର କାର୍ଡ଼ ହଉ, ଆଧାର କାର୍ଡ଼କୁ ତୁମ ରେଜିଷ୍ଟର ଦେଖିଦେବ ମେନଲି, ଆଉ ଏ ପ୍ରୋଫାଇଲ୍ ବି ଦେଖିଦେବ, ଆମର ୟୁଡାଇସ୍ ପ୍ଲସ୍ ପ୍ରୋଫାଇଲଟା ଦେଖିଦେବ। ଯଦି ତିନିଟା ଯାକ ଠିକ୍ ଅଛି ଆଉ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ଦେନ୍ ଓକେ, ଠିକ୍ ଅଛି। ଯଦି କିଛି ଏଡ଼ିଟ୍ କରିବାର ଅଛି, ଜେନେରାଲ ପ୍ରୋଫାଇଲ୍ ଯାଇକି ଏମିତି ଏଡ଼ିଟ୍ କରିପାରିବ, ଠିକ୍ ଅଛି? ଏଡ଼ିଟ୍ କରିପାରିବ, ଠିକ୍ ଅଛି। ତ ବର୍ତ୍ତମାନ ବ୍ୟାକ୍ ଯିବା। ସେମିତି ସବୁ କ୍ଲାସ୍ର କରିପାରିବ। ଓକେ, ଆମର ଆସିଲା ଆପାର ମଡ୍ୟୁଲ୍ କଥା ଦେଖିଲେ। ଆପାର ମଡ୍ୟୁଲ୍ରେ ମେନ୍ ଜିନିଷ ହେଲା ସେତିକି ଜିନିଷ ଦେଖିବ। ଆଉ ଯଦି ବେଶୀ ଭୁଲ ଅଛି ପିଲାର, ତାହେଲେ SO3 form add କରିକି ଦେଇଦେବ, ହେଲା, ଅଫିସରେ। ଦେନ୍ ଆସିଲା ସେକ୍ସନ୍ ସିଫ୍ଟ। ସେକ୍ସନ୍ ସିଫ୍ଟ କିଛି ନାହିଁ, ହେଲା। ଦେନ୍ ଆସିଲା ଷ୍ଟୁଡେଣ୍ଟ ମୁଭମେଣ୍ଟ ଆଣ୍ଡ ପ୍ରୋଗ୍ରେସନ୍। ଏଠି ଆସିବ ଆପଣଙ୍କର କ'ଣ କ'ଣ ପ୍ରୋଗ୍ରେସନ୍ ଆକ୍ଟିଭିଟି, କେତିକି ପ୍ରୋଗ୍ରେସନ୍ କଲ ସେଟା ଦେବ। View summary, progression summary section wise, finalize progression ଦେବ, ଠିକ୍ ଅଛି। ଏଠି କରିକି ଫାଇନାଲାଇଜ୍ କରିବ। ଫାଇନାଲାଇଜ୍ ଏତିକି ସରିଲା ପରେ ଫାଇନାଲାଇଜ୍ କରିଦେବ, ହେଲା। ଦେନ୍ ଇମ୍ପୋର୍ଟ ମଡ୍ୟୁଲ୍ ଆସିବ। ଇମ୍ପୋର୍ଟ ମଡ୍ୟୁଲ୍ରେ କ'ଣ କ'ଣ ଆସିବ ନା ଇମ୍ପୋର୍ଟ ୱିଥିନ୍ ଷ୍ଟେଟ୍। ଷ୍ଟେଟ୍ରେ ଯଦି କରିବାକୁ ଚାହୁଁଛ, ଷ୍ଟେଟ୍ ଭିତରେ ମନ ଧରି ନିଅନ୍ତୁ ଗୋଟେ ଡିଷ୍ଟ୍ରିକ୍ଟର ପିଲା ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆସିକି ଜଏନ୍ ହେବାକୁ ଚାହୁଁଛି, ଏଠି ଗୋ କରିବ, ହେଲା। ଗୋ କରିକି ଏଠି ଇମ୍ପୋର୍ଟ ମଡ୍ୟୁଲ୍ରେ ଯାଇକି ଦେଖିପାରିବ। ଏଠି ପେନ୍ ନମ୍ବରଟା ଦେବ ପିଲାର, ପେନ୍ ନମ୍ବର ଦେଇକି ଏଠି ଡେଟ୍ ଅଫ୍ ବାର୍ଥଟା ଦେବ, ଦେଇକି ଗୋ କରିବ। ଗୋ କଲେ ଆସିବ, ତାକୁ ଜଏନ୍ କରିପାରିବ, ଠିକ୍ ଅଛି। ଏଇଟା ଇଏ ଗଲା। ପୁଣି ବ୍ୟାକ୍ ଯିବା। ଇମ୍ପୋର୍ଟ ମଡ୍ୟୁଲ୍ ଷ୍ଟେଟ୍ର ଗଲା।
ଏଇଟା ଆଉଟସାଇଡ୍ ଷ୍ଟେଟ୍। ମନ ଧରି ନିଅନ୍ତୁ ଗୋଟେ ପିଲା ବିହାରରୁ ଆସିକି ସିଏ ଓଡ଼ିଶାରେ ଜଏନ୍ ହେବ, ଏଟାକୁ କ୍ଲିକ୍ କରିବ। କ୍ଲିକ୍ କରିକି ପିଲାର ସିଲେକ୍ଟ ଷ୍ଟେଟ୍ ମାରିବ, କେଉଁ ଷ୍ଟେଟ୍, ବିହାର ମାରିବ। ବିହାର ମାରିକି ଏଠି ପେନ୍ ନମ୍ବର ଦେବ, ଦେନ୍ ତାର ଡେଟ୍ ଅଫ୍ ବାର୍ଥ ଦେବ, ଗୋ କରିବ। ଗୋ କରିକି ଏଠି ଏଡ୍ କରିପାରିବ ସ୍କୁଲରେ, ତୁମ ନିଜ ସ୍କୁଲରେ। ଠିକ୍ ଅଛି। ଦେନ୍ ବ୍ୟାକ୍ ଯିବା। ଦେନ୍ ଯିବା drop box and inactive student list। ଏଠି ବି କ୍ଲିକ୍ କରିବ, ଗୋ କରିବ। ଗୋ କରିକି ଇନ୍ଆକ୍ଟିଭ୍ ଆମର ଯେହେତୁ କିଏ ନାହାନ୍ତି, ଇନ୍ଆକ୍ଟିଭ୍ କରିନି ଏ ବର୍ଷର, ତେଣୁକରି ଏଠି ଦେଖେଇବ ନାହିଁ। ଠିକ୍ ଅଛି, ତମର ଥିଲେ ଦେଖେଇବ ଏଠି। ନେକ୍ସଟ ଯିବା, ଆମର କେଉଁଠି ଥିଲେ? ହଁ, ଇମ୍ପୋର୍ଟ ମଡ୍ୟୁଲରେ ଥିଲେ। ଦେନ୍ ଯିବା drop box or inactive student list। ହେଲା, ଏଠି ତମେ ଡ୍ରପ୍ ବକ୍ସରେ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟ ଦେଖିପାରିବ। ଏଠି ଷ୍ଟେଟ୍ ମାରିବ, ଏଠି ଡିଷ୍ଟ୍ରିକ୍ଟ ମାରିବ, ଏଠି ବ୍ଲକ୍ ମାରିବ, ଦେନ୍ ୟୁଡାଇସ୍ ସ୍କୁଲର ୟୁଡାଇସ୍ କୋଡ଼୍ ମାରିକି ସର୍ଚ୍ଚ କଲେ ଏଠି ଆସିବ। ବୁଝିଲା କି ନାହିଁ? ଏଠି ତମେ ଦେଖିପାରିବ କିଏ କିଏ ଇନ୍ଆକ୍ଟିଭ୍ ଅଛନ୍ତି। ହେଲା, ଷ୍ଟୁଡେଣ୍ଟ ମଡ୍ୟୁଲ୍, ଡ୍ରପ୍ ବକ୍ସ ଆଉ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ଲିଷ୍ଟଟାକୁ ଦେଖିପାରିବ। ଦେନ୍ TC module for mark କ'ଣ ଦେଇଛି? ଟ୍ରାନ୍ସଫର ସାର୍ଟିଫିକେଟ୍ ମଡ୍ୟୁଲ୍ ଆଉ ମାର୍କ ଡ୍ରପ୍ ଆଉଟ୍। ଠିକ୍ ଅଛି, ଏଠି କ୍ଲିକ୍ କଲେ ତମେ ଷ୍ଟୁଡେଣ୍ଟର ପେନ୍ ନମ୍ବର ଦେବ, ଗୋ କଲେ ସେ ଦେଖେଇବ ଟିସି ଜେନେରେଟ୍ ହେଇଛି କି ନାହିଁ। ହେଲା, ଟିସି ମଡ୍ୟୁଲଟା ଏଇଟା ହେଲା। ଦେନ୍ ଆସିଲା ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍। ହେଲା, ଏଠି ଗୋ କରିବ। ଗୋ କରିକି ପେନ୍ ନମ୍ବରଟା ପିଲାର ଦେବ। ପେନ୍ ନମ୍ବରଟା ଦେଇ ଗୋ କଲେ ଏଠି ତୁମକୁ ଦେଖେଇବ। ହେଲା କି ନାହିଁ? କ'ଣ କ'ଣ ଦେଖେଇବ? ପରମାନେଣ୍ଟ ଏଜୁକେସନ୍ ନମ୍ବର ତାର ଦେଖେଇବ, ପେନ୍ ନମ୍ବରଟା, ନେମ୍ ଅଫ୍ the student ନାଁ ଦେଖେଇବ, ଡେଟ୍ ଅଫ୍ ବାର୍ଥ ଦେଖେଇବ। ହେଲା କି ନାହିଁ? ସେ ସିଲେକ୍ଟ ରିଜନ୍ ଦେବ, ରିଜନ୍ କରିକି ଇନ୍ଆକ୍ଟିଭ୍ କରିପାରିବ। ହେଲା, ତମେ ନିଜେ ମଧ୍ୟ ଇନ୍ଆକ୍ଟିଭ୍ କରିପାରିବ। ଗୋଟେ ପିଲାକୁ ଯଦି ଇନ୍ଆକ୍ଟିଭ୍ କରିବାକୁ ଚାହୁଁଛ, ଏଠି କରିପାରିବ ପେନ୍ ନମ୍ବର ଦେଇକି। ହେଲା, ଏଠି ଗୋଟେ ଇନ୍ଆକ୍ଟିଭ୍ ଷ୍ଟୁଡେଣ୍ଟ ମଡ୍ୟୁଲରେ। ଦେନ୍ ଆସିଲା ରିପୋର୍ଟିଂ ମଡ୍ୟୁଲ୍। ରିପୋର୍ଟିଂ ମଡ୍ୟୁଲର କ'ଣ ଦେଖନ୍ତୁ, ରିପୋର୍ଟିଂ ମଡ୍ୟୁଲଟା ଏଇଟା ପ୍ରାୟ ଅଫିସିଆଲ ଲେଭେଲରେ କାମ ହୁଏ। List of students, drop box history, ଏଇଟା ଯେଉଁମାନେ ସିଆର୍ସିସି ମାନେ ଥାନ୍ତି ସେ କାମଟା କରନ୍ତି। ଡାଉନଲୋଡ଼ ଏକ୍ସେଲ୍ ସିଟ୍ ଡାଉନଲୋଡ଼ କରିପାରିବେ। List of student inactive history ଏଠି ଡାଉନଲୋଡ଼ କଲେ ସବୁ ସ୍କୁଲର ଦେଖେଇବ। ହେଲା, ଏଇଟା ମୋ ସ୍କୁଲର ଯେହେତୁ ମୋ ସ୍କୁଲର ମୋତେ ଦେଖେଇବ ଏଇଟା ଡାଉନଲୋଡ଼ କଲେ। List of students imported history, imported history ମଧ୍ୟ ଏଠି ଦେଖେଇବ। ଲିଷ୍ଟ ଅଫ୍ ଆକ୍ଟିଭ୍ ଷ୍ଟୁଡେଣ୍ଟ ଏଠି ଦେଖେଇବ। ଆଉ ତାପରେ ଦେବ ଷ୍ଟୁଡେଣ୍ଟ କାଉଣ୍ଟ, ହେଲା, ଏଜ୍ ୱାଇଜ୍ ଏଠି ଦେଖେଇବ। Student count social category wise ଏଠି ଦେଖେଇବ, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖେଇବ, ଆଉ ମାଇନରିଟି ୱାଇଜ୍ ମଧ୍ୟ ଏଠି ଦେଖେଇବ। ଡାଉନଲୋଡ଼ କରିକି ତୁମେ ନିଜେ ଦେଖିପାରିବ। ହେଲା, ମୁଁ ଆଉ ଡାଉନଲୋଡ଼ କରୁନି, ଡାଉନଲୋଡ଼ କରିକି ଦେଖିପାରିବ ସ୍କୁଲର ଡିଟେଲ୍ସ। ହେଲା, କେତେ ଜଣ ଆକ୍ଟିଭ୍ ଅଛନ୍ତି, କେତେ ଜଣ ଇନ୍ଆକ୍ଟିଭ୍ ଅଛନ୍ତି, ବୁଝିଲା କି ନାହିଁ? ଆଉ କେତେଟା କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀରେ କେତେ ଜଣ ପିଲା ଅଛନ୍ତି, ଡିଟେଲ୍ସ ଏଠି ତୁମର ବାହାରି ପାରିବ। ହେଲା, ଦେନ୍ ଆସିଲା ଡୁପ୍ଲିକେଟ୍ ରେକର୍ଡ଼। ଯେହେତୁ ମୋର କିଛି ନାହିଁ ଡୁପ୍ଲିକେଟ୍ ରେକର୍ଡ଼, ତ ଏଠୁ ନୋ ରେକର୍ଡ଼ ଦେଖେଇବ। ତୁମର ଯଦି ଡୁପ୍ଲିକେଟ୍ ରେକର୍ଡ଼ ଥିବ, ଏଠି ଦେଖେଇବ ଡୁପ୍ଲିକେଟ୍ ରେକର୍ଡ଼। ଠିକ୍ ଅଛି। ଦେନ୍ ଆସିଲା ଗ୍ଲୋବାଲ ଷ୍ଟୁଡେଣ୍ଟ ସର୍ଚ୍ଚ। ହେଲା, ଏଠି ପେନ୍ ନମ୍ବର ଦେଇକି ଷ୍ଟୁଡେଣ୍ଟ ପେନ୍ ନମ୍ବର ଦେବ, ଏଠି ସର୍ଚ୍ଚ କଲେ ଡିଟେଲ୍ସ ପଳେଇ ଆସିବ। କାରଣ ଏଇଟା ନ୍ୟାସନାଲ୍ ହେଇଛି, ନ୍ୟାସନାଲ୍ ଜାତୀୟ ସ୍ତରରେ ହେଇଛି। ପେନ୍ ନମ୍ବରଟା ଯେଉଁ କ୍ରିଏଟ୍ କରାହେଇଛି ଜାତୀୟ ସ୍ତରରେ, ଫେକ୍ ରୋକିବା ପାଇଁ କରାହେଇଛି। ପ୍ରାୟ ସାଧାରଣତଃ ଗୋଟେ ପିଲାର ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିପାରିବା ଯେ ପେନ୍ ନମ୍ବର ଦେଲେ ସେ କେଉଁ କଲେଜରେ ପଢ଼ିଛି। ଫ୍ରଡ୍ ଯେଉଁ ବେଶୀ ହେଉଛି, ସେ ଫ୍ରଡ୍ ପାଇଁ ବୋଲିକି ଏଇଟା କରାହେଇଛି। ଓକେ, ପେନ୍ ନମ୍ବରଟା ଠିକ୍ ଅଛି, ଏତିକି ଥିଲା। ଦେନ୍ ବ୍ୟାକ୍ ଯିବା। ଦେଖ, ଦେନ୍ ଆସିବ ରିପୋର୍ଟିଂ ମଡ୍ୟୁଲ୍ ଦେଖିଲେ, ଡୁପ୍ଲିକେଟ୍ ରେକର୍ଡ଼ ଦେଖିଲେ, ଗ୍ଲୋବାଲ ସର୍ଚ୍ଚ। ଏତିକି ହିଁ ଥିଲା ଆମର ଜାଣିବା ଜିନିଷ। ଓକେ, ଆଉ ଯଦି କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତା ଉପରେ ମଧ୍ୟ ଭିଡ଼ିଓ ଆଣିବି ଭାରି, ଯାହାଫଳରେ କି ଆପଣଙ୍କୁ ଇଜି ହେବ କାମ କରିବା ପାଇଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।